ପଞ୍ଚାୟତ ନିର୍ବାଚନ ସରିଯାଇଛି, ଏବେ ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ସମସ୍ତ ଦଳୀୟ କର୍ମୀମାନେ ସଜାଗ ହୋଇଥିଲା ବେଳେ କଂଗ୍ରେସ, ଜାତୀୟ କଂଗ୍ରେସ ମଧ୍ୟ ତତ୍ପର ହୋଇ ଉଠିଛି। କିଭଳି ଭାବରେ ସେ ପ୍ରାର୍ଥୀ ଚୟନ କରିଛି ଓ କିଭଳି ଭାବରେ ଆଗାମୀ ତାର ରଣହୁଙ୍କାର ରହିଛି, ଆସନ୍ତୁ ଆଲୋଚନା କରିବା। ଆମ ସହିତ ଗହଣରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶାର ଯେଉଁ ସଭାନେତ୍ରୀ ଅଛନ୍ତି ଜାତୀୟ କଂଗ୍ରେସର ଶ୍ରୀମତୀ ପରିଡ଼ା। ଆସନ୍ତୁ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି ବ୍ୟାସନଗର ପରିଷଦରେ ଯେଉଁ ରହିଛି, କ୍ୟାଣ୍ଡିଡେଟ୍ ଦେଇଛନ୍ତି, କ'ଣ କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଏଥର ତ 2018ରେ ନିର୍ବାଚନ ହେବା କଥା, ବିଳମ୍ବ ହେଇଯାଇଛି। ବର୍ତ୍ତମାନ 2022 ର 24 ତାରିଖ ନିର୍ବାଚନ ହେବାକୁ ଯାଉଛି। କଂଗ୍ରେସ ନିଶ୍ଚିନ୍ତ ରଣାଙ୍ଗନ ପ୍ରସ୍ତୁତ କରିଛି, କାରଣ ବ୍ୟାସନଗର ମ୍ୟୁନିସିପାଲିଟି ଇତିହାସ କହୁଛି ଏ ହେଉଛି କଂଗ୍ରେସର ଗଡ଼। ସେଥିପାଇଁ ପୂର୍ବରୁ ବହୁତ ଅଧ୍ୟକ୍ଷା ହେଇଛନ୍ତି, ବିଶେଷ କରି କଂଗ୍ରେସ ଦଳ ତରଫରୁ। ବର୍ତ୍ତମାନ ଯେଉଁ ରଣାଙ୍ଗନ ପ୍ରସ୍ତୁତ ହେଇଛି, ନିଶ୍ଚିନ୍ତ ଲୋକମାନଙ୍କ ପ୍ରତି ଭରସା ଅଛି। ଆମର ମଧ୍ୟ ଲୋକମାନଙ୍କ ପ୍ରତି ଭରସା ଅଛି ଏଇଥିପାଇଁ, କାରଣ ଆମେ ଲୋକମାନଙ୍କ ସେବା କରୁ, ଲୋକମାନଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି ହଉ। ସେଥିପାଇଁ ନିଶ୍ଚିନ୍ତ ଦେଖିବେ, ଆଗାମୀ 24 ତାରିଖ ନିର୍ବାଚନ ଯେଉଁ ହେଉଛି, କଂଗ୍ରେସର ସମର୍ଥନ ରହିବ। କଂଗ୍ରେସ ପ୍ରତି ଲୋକ ସମର୍ଥନ କଲେଣି, କାରଣ ଏଇ ଯେଉଁ ବିଜେଡ଼ି ସରକାର, 22 ବର୍ଷର ସରକାର ବା ବ୍ୟାସନଗର ମ୍ୟୁନିସିପାଲିଟିର ଯେତେବେଳେ ପୌରାଧ୍ୟକ୍ଷା ଥାଆନ୍ତି, ସେତେବେଳେ ବିକାଶ ବଦଳରେ ବିନାଶ ହେଇଛି, କାମ ହୁଏନି। ତାଙ୍କର କ୍ଷମତାର କେବଳ ଚାଲେ କ'ଣ ଟଣା ଉଟରା ସେମାନେ ହୁଅନ୍ତି କ୍ଷମତା ଲୋଭରେ। ସେଥିପାଇଁ ଆଜି ବ୍ୟାସନଗର ସହରବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ନିବେଦନ କରୁଛି, ଯିଏକି ଆମର ଅଧ୍ୟକ୍ଷା ପ୍ରାର୍ଥୀ ଅଛନ୍ତି ମଞ୍ଜୁ ଲକ୍ଷ୍ମଣ ବାନାରା, ତାଙ୍କୁ ଆପଣମାନେ ହାତ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରନ୍ତୁ। ନିଶ୍ଚିନ୍ତ ବ୍ୟାସନଗର ସହର ଗୋଟେ ଏକ ନମ୍ବର ସହର ଗଢ଼ି ତୋଳିବାରେ ତାଙ୍କର ଯେଉଁ ଇଚ୍ଛା ଅଛି, କାରଣ ସେ ଜଣେ ଶିକ୍ଷିତା, ଉଚ୍ଚ ଶିକ୍ଷିତା, ଆଉ ନିଶ୍ଚିତ ଆପଣ ଦେଖିବେ, ନିଶ୍ଚିତ ଆଗାମୀ 24 ତାରିଖ ନିର୍ବାଚନ ହେଲେ କଂଗ୍ରେସ ସପକ୍ଷରେ ହିଁ ସମର୍ଥନ ହେବ ଏବଂ ଭୋଟ ମଧ୍ୟ କରିବ।
ଯେଭଳି ଭାବରେ ଆମେ ଦେଖିଥିଲୁ, ଯୋଉ ଚେୟାରମ୍ୟାନ ଯୋଉ ରହିଥିଲା, ବଡି ରହିଥିଲା, 3 ବର୍ଷ ପୂର୍ବରୁ ଭାଙ୍ଗିଥିଲା ଏବଂ ସରକାରୀ ହାତରେ ତାର ସମସ୍ତ କାର୍ଯ୍ୟ ନ୍ୟସ୍ତ ଥିଲା। ଏଇ ଯୋଉ 3 ବର୍ଷ ବ୍ୟବଧାନ ଭିତରେ କିଭଳି ଭାବରେ କାର୍ଯ୍ୟ ହୋଇଛି ନା କୌଣସି କାର୍ଯ୍ୟକୁ ବାଧା ସୃଷ୍ଟି ହୋଇଛି?
ନାଇଁ, ଯେତେବେଳେ ସରକାର ହାତରେ ରହିବ କ୍ଷମତା, ସରକାର କ'ଣ ସମସ୍ତଙ୍କ ମୌଳିକ ସମସ୍ୟା ସେ ପୂରଣ କରିପାରିବେ? କାରଣ ଜଣେ କାଉନସିଲର ଯେତେବେଳେ ୱାର୍ଡର ପ୍ରତିନିଧି ହୁଏ, ଲୋକମାନେ ତାଙ୍କୁ ପ୍ରତିନିଧି ବାଛନ୍ତି, ସେ ସେତେବେଳେ କାଉନସିଲର ଗୋଟେ ସ୍ୱତନ୍ତ୍ର କାଉନସିଲ ମିଟିଂ ହୁଏ, ସେଥିରେ ପ୍ରସ୍ତାବ ଯାଏ ଯେ ଏଇ କାମ ମୋର ହବ। ଯେହେତୁ ପ୍ରତିନିଧି ନାହାନ୍ତି, ସେତେବେଳେ ପ୍ରଶାସନ ହାତରେ କ୍ଷମତା ଥାଏ। ପ୍ରଶାସନ ତ ସବୁ ମୌଳିକକୁ ଦେଖିପାରେ ନାହିଁ। ସେଥିପାଇଁ ପ୍ରଶାସନ ଯେଉଁଭଳି କାମ ଯେଉଁ ତାଙ୍କର କରିଛନ୍ତି, ତାଙ୍କ ମନମୁଖୀ କାମ କରନ୍ତି, ତାଙ୍କୁ ସୁହାଇଲା ଭଳିଆ କାମ କରନ୍ତି, କିନ୍ତୁ ଲୋକମାନେ ଯେଉଁଟା ଚାହୁଁଛନ୍ତି ସେ କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ, 3.5 ବର୍ଷ ହେଲା। ଆସନ୍ତା 22 24 ତାରିଖ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଲୋକ ଏବେଠୁ ତତ୍ପର ହେଇ ପଡ଼ିଲେଣି ଯେ ନିର୍ବାଚନ ହେଉଛି, ଆମ ମୌଳିକ ସମସ୍ୟା ଦୂର ହେବ ପ୍ରତିନିଧିଙ୍କ ମାଧ୍ୟମରେ।
ଆପଣ ମଧ୍ୟ 2008ରୁ 2013 ଯୋଉ ରହିଥିଲା, ଚେୟାରମ୍ୟାନ ଆପଣଙ୍କ ହସ୍ତରେ ଥିଲା ଏବଂ ସୁନ୍ଦର ଭାବରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏବେ କ'ଣ କହିବେ, ଜନସାଧାରଣ କିଭଳି ଭାବରେ ବାର୍ତ୍ତା ରଖିବେ? ଯାଜପୁରର ବ୍ୟାସନଗର ପୌର ପରିଷଦର ଯୋଉ ଭୋଟର ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିନ୍ତ ମୁଁ ବ୍ୟାସନଗର ସହରବାସୀଙ୍କୁ ଅନୁରୋଧ କରିବି, ନିବେଦନ କରିବି, କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ହେଇଛନ୍ତି, ସେମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଅଧ୍ୟକ୍ଷା ପ୍ରାର୍ଥିନୀ ମଞ୍ଜୁ ଲକ୍ଷ୍ମଣ ବାନାରକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ବିଜୟ କରନ୍ତୁ। କାରଣ ବିଗତ ଦିନରେ ଇତିହାସ କହୁଛି, କଂଗ୍ରେସ ଯେତେବେଳେ ରୁହେ ସାଧାରଣ ଲୋକଙ୍କ ସମସ୍ୟାକୁ ଦୂର କରେ। ଏବଂ ମୁଁ ଯେତେବେଳେ ଥିଲି 2008ରୁ 13, ସେତେବେଳେ ସାଧାରଣ ଲୋକ କହିବେ, କାରଣ ମୁଁ ନିଜେ ମୁଁ ଚାହୁଁନି ମୁଁ କହିବି ମୁଁ କ'ଣ କରିଛି, ମୁଁ କ'ଣ କରିଛି ସାଧାରଣ ଲୋକ କହିବେ। ଏବଂ 2013ରୁ ଯିଏ ଯେତେବେଳେ 2018 ସରକାର ଯିଏ ଥିଲେ ଆମର ପୌରାଧ୍ୟକ୍ଷା ଶ୍ରୀମତୀ ରାଉତ, ତାଙ୍କ ସମୟରେ କେବଳ ଅନାସ୍ଥା ହିଁ 5 ବର୍ଷ ଗଲା, ବିକାଶ ବଦଳରେ ବିନାଶ ହେଇଛି। ସେଥିପାଇଁ ଜନସାଧାରଣ ବ୍ୟାସନଗର ମ୍ୟୁନିସିପାଲିଟି ତାଙ୍କ ପ୍ରତି ଭରସା ତୁଟି ଯାଇଛି ବିଜେଡ଼ିର ପ୍ରାର୍ଥୀଙ୍କ ଉପରେ। ସେଥିପାଇଁ କଂଗ୍ରେସ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥିନୀ ହେଇଛନ୍ତି, ନିଶ୍ଚିନ୍ତ ଆପଣ ଦେଖିବେ ବିପୁଳ ସଂଖ୍ୟାରେ ସେମାନେ ବିଜୟ ହେବେ ଏବଂ ଭୋଟ ଦଖଲ କରିବେ।
ଏବେ କାଉନସିଲର ପୂର୍ବରୁ ଚେୟାରମ୍ୟାନଙ୍କୁ ପ୍ରତିନିଧିତ୍ୱ ବାଛୁଥିଲା ବେଳେ ଏବେ ଗୋଟେ ପ୍ରଥମ କରି ନୂତନ ସୁଯୋଗ ହୋଇଛି ଜନସାଧାରଣଙ୍କ ହାତରେ କି ଭୋଟରଙ୍କ ହାତରେ, ସେ ସିଧାସଳଖ ଭାବରେ ଚେୟାରମ୍ୟାନଙ୍କୁ, ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ। ସେ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ସେଟା ତ ବହୁତ ସୁନ୍ଦର କଥା, କାରଣ 3 ବର୍ଷ ପୂର୍ବେ ହେଇଥିଲା, ବର୍ତ୍ତମାନ ସେଟା କରାଯାଉଛି, ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହବାକୁ ଯାଉଛି। ସେଟା ଭଲ ହେଲା। ଲୋକମାନେ ଯୋଉଟା ଚୟନ କରିବେ, ତାଙ୍କର ନିଜ ମତାମତ ଦେବେ, କିଏ ଠିକ, କାହାକୁ କ'ଣ ପୌରାଧ୍ୟକ୍ଷ ବସେଇଲେ ସେ କିଏ କାମ କରିପାରିବ। ସେଥିପାଇଁ ତାଙ୍କୁ ଯୋଉ ସୁଯୋଗ ଆସିଛି, ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି, ଏ ସୁଯୋଗ ଗୋଟେ ନିଶ୍ଚିନ୍ତ ଭଲ। କାରଣ ସମୟ ଯାହା କହୁଛି, ଗୋଟେ ସମୟ କହୁଛି ଯାହା ଲୋକ କହୁଛନ୍ତି, ଗୋଟେ ପରିବର୍ତ୍ତନର ସମୟ, ନିଶ୍ଚିତ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ସମର୍ଥନରେ ଭୋଟଟି ଆସିବ।
ଏବେ ଯୋଉ ରହିଛି 26 ଗୋଟି ୱାର୍ଡ ରହିଛି ବ୍ୟାସନଗର ପୌର ପରିଷଦରେ, ଆପଣ କେତୋଟି ୱାର୍ଡରେ କଂଗ୍ରେସ ବିଜୟୀ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ଆମେ 21ଟି ଦେଇଛୁ, ଡାଇରେକ୍ଟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, 3 ଜଣଙ୍କୁ ସ୍ୱାଧୀନ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ମଧ୍ୟ ସମର୍ଥନ, କଂଗ୍ରେସ ସମର୍ଥନ। ଆଉ ଯେଉଁ ଦୁଇଟି ୱାର୍ଡ ରହିଲା, 1 ନମ୍ବର ଆଉ 6 ନମ୍ବର, ସେଠି ତାଙ୍କର ଭୌଗୋଳିକ ଦେଖିକି, ଭୌଗୋଳିକ ସ୍ଥିତିକୁ ଦେଖି ସିଏ ଲୋକ ତାଙ୍କର ଛିଡ଼ା କରେଇଛନ୍ତି ସବୁ ଦଳର। ସେଥିପାଇଁ ସେମାନେ ଦୁଇଟା ୱାର୍ଡକୁ ସେମାନେ ସମର୍ଥନ କରିବେ, କାହାକୁ ଠିକ୍ କରିବେ, କାରଣ ସେଠି ଆମେ 2 ଜଣଙ୍କୁ ଦେଇନୁ। ଆଉ ଯେଉଁ 3ଟି ଦେଇଛୁ ମାନେ ସମର୍ଥନ କଂଗ୍ରେସ କରୁଛି, ନିଶ୍ଚିନ୍ତ ଭଲ ହେବ। ମୁଁ ଯାହା ଭାବୁଛି 15 ପାଖାପାଖି କାଉନସିଲର ବିଜୟ ହେବେ ବୋଲି ମୋର ଯେଉଁ ଆଶା ଅଛି, ବିଶ୍ୱାସ ଅଛି।
ଆଉ ଯୋଉ ଚେୟାରମ୍ୟାନ ଅଧ୍ୟକ୍ଷା ପଦ ଏଥର କାହା ହାତରେ ଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ କଂଗ୍ରେସ ହାତରେ ଯିବ, କାରଣ କଂଗ୍ରେସ ପୂର୍ବ ଇତିହାସ କହୁଛି କଂଗ୍ରେସ ପୌର ଦଖଲ କରିଛି। କାରଣ କଂଗ୍ରେସ ପ୍ରତି ଲୋକମାନଙ୍କର ଆଶା ଅଛି, ବିଶ୍ୱାସ ଅଛି। କାରଣ କଂଗ୍ରେସ ଯେତେବେଳେ ସିଟ୍ରେ ପରେ ବା ଦଖଲ କରେ, ସେତେବେଳେ ତାର କ'ଣ ମାନେ କ୍ଷମତା କରେନି ସିଟ୍କୁ ନେଇ, ସେ କେବଳ ଲୋକଙ୍କ ସମସ୍ୟାକୁ ଦୂର କରେ। ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ପୌରାଧ୍ୟକ୍ଷ ହେଇଛନ୍ତି କଂଗ୍ରେସ ଦଳ, ଆପଣ ତାଙ୍କୁ ଦେଖନ୍ତୁ, ଭୌଗୋଳିକ ସ୍ଥିତି ଦେଖନ୍ତୁ, ଇତିହାସ ଯାହା କହୁଛି ଦେଖନ୍ତୁ, ନିଶ୍ଚିତ କଂଗ୍ରେସ ସପକ୍ଷରେ ଏଥର ଭୋଟ ହେବ।
ଦେଖୁଥିଲେ କିଭଳି ଭାବରେ ଶ୍ରୀମତୀ ପରିଡ଼ା ସବିଶେଷ ଆଲୋଚନା କରିଥିଲେ। ଯେଉଁ ସବୁ ରହିଛି, ଯେଉଁ ଅସୁବିଧା ରହିଛି, ସେ ଅସୁବିଧାକୁ ଯଦି ଜାତୀୟ କଂଗ୍ରେସ ଯେଉଁମାନେ ରହିଛନ୍ତି କାଉନସିଲର ବିଜୟୀ ହେଲେ ତା ଅସୁବିଧା ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବରେ ଦୂର କରିବେ ଏବଂ ପୌର ଅଧ୍ୟକ୍ଷା ଯଦି ଜାତୀୟ କଂଗ୍ରେସ ହୁଏ, ଯେଉଁ ବ୍ୟାସନଗରକୁ ଏକ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।